अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ନାଲି ରଙ୍ଗ ଗୋଟେ ପୁଅ ଆଉ ଝିଅକୁ ଗୋଟିଏ ସୂତାରେ 7 ଜନ୍ମ ଯାଏ ବାନ୍ଧି ରଖେ, ସତେ ଯେମିତି ଲକ୍ଷ୍ମୀ ନାରାୟଣ। ସେଥିପାଇଁ ଆଜି ଯେତେବେଳେ ସାଧନା ସତ୍ୟନାରାୟଣ ପୂଜା ସାରି ନୀଲକୁ ସାଙ୍ଗରେ ନେଇ ଏ କୁଙ୍କୁମରେ ପାଦ ରଖିବ, ସେତେବେଳେ ଲାଗିବ ଯେମିତି ସାକ୍ଷାତ ଲକ୍ଷ୍ମୀ ନାରାୟଣ ଆମ ଘରକୁ ଆସିଗଲେ।
କୁଆଡ଼େ ଯାଉଛ?
ସେ ଆକ୍ଚୁଆଲି ନାଗେଶ ବାବୁଙ୍କ ରୁମ୍କୁ ଯାଉଛି।
ତମେ ତାଙ୍କ ରୁମ୍କୁ କ'ଣ ପାଇଁ ଯାଉଛ ଧାରା? ସେଦିନ ଯାହା ସବୁ ଇନସିଡେଣ୍ଟ ହେଇଥିଲା ତମେ ମୀନା ଆଣ୍ଟିଙ୍କୁ କହିଛ, ଇନଫର୍ମ କରିଥିଲ? ଆଉ ଏବେ ତା ସହିତ ତମର କ'ଣ ରିଲେସନ୍ ଅଛି? ତମର ଟଙ୍କା ଦରକାର ନା? ମୁଁ ତମକୁ ଟଙ୍କା ଦେବି। କୁହ, ତମର କେତେ ଟଙ୍କା ଦରକାର? ମୁଁ ଚେକ୍ ସାଇନ୍ କରିଦେବି। ତମ ଘରର ଯାହା ସବୁ ଲୋନ୍ ଅଛି ମୁଁ ପେମେଣ୍ଟ କରିବି।
ଯେମିତି ମା ସେମିତି ପୁଅ। ଅମ୍ବର ସାର୍, ମୁଁ ଏବେ ବି ବଞ୍ଚିଛି ଆଉ ମୁଁ ମୋ ମା ବାବାଙ୍କ କେୟାର ନେଇପାରିବି। ମୋତେ ଆପଣଙ୍କର ଟଙ୍କା ଦରକାର ନାହିଁ। ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଆଜିକାଲିର ଗୋଟେ ମଡର୍ଣ୍ଣ ଆଉ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୋତେ ମୋର ଆଉ ମୋ ଫ୍ୟାମିଲିର ଲାଏବିଲିଟିଜ୍ ପୁରା କରିବା ପାଇଁ କାହାର ବି ଦରକାର ନାହିଁ।
ଜଷ୍ଟ ଏ ମିନିଟ୍ ଧାରା। କ'ଣ କହିଲ ତମେ? ଯେମିତି ମା ସେମିତି ପୁଅ। ଏମିତି କହିବାର ମାନେ?
ମୁଁ ସବୁ କଥାର ଏକ୍ସପ୍ଲାନେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁନି।
Damn it! ଏ ଝିଅ ଆଜି ଯାଏଁ ଜାଣିପାରୁନାହାନ୍ତି ନିଜ ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ।
Dhara, I'm sorry Dhara, I'm really very very sorry. ମୁଁ ତମ ଆଗରେ ହାତ ଯୋଡ଼ୁଛି ଧାରା, ହାତ ଯୋଡ଼ୁଛି। ଯଦି କହିବ ତ ମୁଁ ତମ ଗୋଡ଼ ତଳେ ପଡ଼ିଯିବି। ଧାରା, ଧାରା, ମୁଁ ତମ ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ଧାରା, ମୋତେ କ୍ଷମା କରିଦିଅ।
ନାଗେଶ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ, ପ୍ଲିଜ୍ ଉଠନ୍ତୁ।
ମୁଁ ମୋ ପାପର ପ୍ରାୟଶ୍ଚିତ କରୁଛି। ମୁଁ ଉଠିବିନି ଜମାରୁ, ଜମାରୁ ଉଠିବିନି ମୁଁ। ତମେ ମୋତେ ପନିଶମେଣ୍ଟ ଦିଅ ଧାରା, ପନିଶମେଣ୍ଟ ଦିଅ। ମୁଁ ହେଉଛି ଗୋଟେ ନାଳ ନର୍ଦ୍ଦମାରେ ପଡ଼ିଥିବା କୀଟ। ବହୁତ ଖରାପ ଲୋକ ମୁଁ, ବହୁତ ଖରାପ ଲୋକ। ଦିଅ ଧାରା, ଦିଅ ମୋତେ ପନିଶମେଣ୍ଟ, ଯାହା ପନିଶମେଣ୍ଟ ଦେବା କଥା ଦିଅ। ନିଅ ଧାରା, ଏ ଷ୍ଟିକ୍ ନିଅ। ଏ ଷ୍ଟିକ୍ରେ ତ ମୋତେ ଯେତେ ପାରିବ ସେତେ ମାରିବ। ନିଅ, ନିଅ ଧାରା।
ଧର। ଆଉ ତାଙ୍କୁ ପନିଶମେଣ୍ଟ ଦିଅ। କ'ଣ ଏତେ ଭାବୁଛ? ତମେ ମଡର୍ଣ୍ଣ ଝିଅ, ସହରୀ ଝିଅ, ଅବଳା ନୁହେଁ କି ଦୁର୍ବଳା ନୁହେଁ। ଯଦି ଏଇ ଲୋକ ବଦଳରେ କୋଉ ବାହାର ଲୋକ ତମ ଇଜ୍ଜତ ନେବାକୁ ଚେଷ୍ଟା କରିଥାନ୍ତା, ତମେ କ'ଣ ତାକୁ ଛାଡ଼ି ଦେଇଥାନ୍ତ? ନୁହଁ ନା? ତାହେଲେ ଏବେ କ'ଣ ପାଇଁ ଚୁପ୍ ରହିଛ? ଧର ସେ ହକି ଷ୍ଟିକ୍ ଆଉ ଏମିତି ପନିଶମେଣ୍ଟ ଦିଅ ଯେମିତି ସେ ଜୀବନ ସାରା ମନେ ରଖିବେ।
କ'ଣ ଚାଲିଛି ଏଠି? ତଳେ ପୂଜା ଆରମ୍ଭ ହବ, ତମମାନେ ସମସ୍ତେ ତଳକୁ ଚାଲ।
ଅପା, ଅପା, ମୁଁ ଧାରାଙ୍କୁ କ୍ଷମା ମାଗୁଛି, ହେଲେ ସିଏ ମୋତେ ଜମାରୁ କ୍ଷମା କରୁନାହାନ୍ତି।
ନାଗେଶ, ଧାରା ତୋତେ କ୍ଷମା କରିବ କି ନ କରିବ ସେଇଟା ତାର ନିଷ୍ପତ୍ତି, ମୁଁ ସେଥିରେ କିଛି କରିପାରିବିନି। ହଁ ଧାରା, ତୁ ଯାହା ଠିକ୍ ଭାବୁଛୁ ସେୟା କର।
ମୁଁ ଆପଣଙ୍କୁ କ୍ଷମା କରୁଛି ନାଗେଶ ବାବୁ।
ରୁହ ଧାରା, କ'ଣ କହିଲ ତମେ? ମୁଁ କ୍ଲିଅରଲି ଶୁଣିପାରିଲିନି। ଏତେ ସହଜରେ ବାଜେ ଲୋକଟାକୁ ତମେ କ୍ଷମା କରିଦେବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।